ଜୟ ଜଗନ୍ନାଥ। ଦୁନିଆର ଗୋଟେ ନିରାଟ ସତ୍ୟ କଥା ଆପଣମାନେ ଜାଣିଥିବେ, ଯେତେବେଳେ ମଣିଷ ମରିଯାଏ ତାକୁ ସମସ୍ତେ କୋକେଇରେ ପକେଇ ଶ୍ମଶାନ ଘାଟକୁ ନେଇଯାଆନ୍ତି। ଶ୍ମଶାନ ଘାଟରେ ତାଙ୍କର ଅତି ନିଜର ଲୋକ ତାଙ୍କ ମୁହଁରେ ନିଆଁ ଦେଲା ପରେ ସେମାନେ ପୋଖରୀରେ ଗାଧୋଇ ସାରି ସ୍ନାନ କରି ଘରକୁ ଯାଆନ୍ତି, କାହିଁକି ନା କାଳେ ସେ ଲୋକର ଆତ୍ମା ତା ସହିତ ଚାଲିଯିବ। ଅତି ସୁନ୍ଦର କଥା ବସ୍ତୁ। ହେଲେ ଯେତେବେଳେ ଘରକୁ ଯାଆନ୍ତି, ସେ ଲୋକର ଯାବତୀୟ ବ୍ୟବହାର ଜିନିଷ, ଲୁଗାପଟା ହଉ କିମ୍ବା ଶୟନ ଶଯ୍ୟା ହଉ କିମ୍ବା ସେ ଯାହା ବି କୌଣସି ଯାବତୀୟ ଜିନିଷ ବ୍ୟବହାର କରୁଥିଲା, ସେସବୁକୁ ନେଇ ସବୁ ଶ୍ମଶାନ ଘାଟରେ ଫୋପାଡ଼ି ଦେଇ ଆସନ୍ତି। କିନ୍ତୁ ଆପଣମାନେ କେବେ ଦେଖିଛନ୍ତି ସେ ଲୋକ ଅର୍ଜିଥିବା ସମ୍ପତ୍ତି, ଅର୍ଜିଥିବା ଘର, ଅର୍ଜିଥିବା ଧନ ଦୌଲତ ଏସବୁ ତ କାହିଁ କେହି ବି ଫୋପାଡ଼ୁ ନାହାନ୍ତି। ସେଇଥିପାଇଁ ଦୁନିଆରେ ଗୋଟିଏ ନିରନ୍ତର ସତ୍ୟ, ଦୁନିଆରେ କିଛି ନାହିଁ ସାଙ୍ଗମାନେ। ସବୁବେଳେ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ ମୁଖରେ ରଖି ଏ ଜୀବନ ଯେମିତି ସାର୍ଥକ କରିବା, ସେତିକି ଖାଲି ମଣିଷ ଜୀବନର ଗୋଟିଏ ଲକ୍ଷ୍ୟ। ଜୟ ଜଗନ୍ନାଥ।